ଟିକାବାଲି ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ କଳାକାର ସଂଘର ବୈଠକ। ଟିକାବାଲି, କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ 11 ଗୋଟି ପଞ୍ଚାୟତର ପାରମ୍ପରିକ କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଳାକାରଙ୍କ ବିଭିନ୍ନ ସମସ୍ୟାର ସମାଧାନ ଅର୍ଥାତ୍ ଅନେକ ଦାବି ଥିବା ବିଷୟରେ ଗୁରୁତ୍ୱ ସହିତ ଆଲୋଚନା କରାଯାଇଥିଲା। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ନ କରିବା ପାଇଁ ସମସ୍ତ କଳାକାରଙ୍କୁ ଭତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ 1 ଲକ୍ଷ ପର୍ଯ୍ୟନ୍ତ କଳାକାରଙ୍କୁ ଭତ୍ତା ଦେବା ପାଇଁ ଅର୍ଥ ମଞ୍ଜୁର କରିବା, କଳାକାରଙ୍କ ପାଇଁ ବାସଗୃହ, ବୀମା, ମୃତ୍ୟୁକାଳୀନ ସହାୟତା, କଳାକାର ଛୁଆ ପିଲାଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା, ଚାକିରି କ୍ଷେତ୍ରରେ ଅଗ୍ରାଧିକାର ସୁବିଧା ଦେବା, ବ୍ଲକ କଳା ସାଂସ୍କୃତିକ ସଂଘ ପାଇଁ ଏକ ସଭାଗୃହ ଏବଂ 100 ଆର୍ ଜାଗାର ପ୍ରଦାନ କରିବା ସମେତ ଉପଯୁକ୍ତ ଭାବରେ ସଚେତନତା ଲୋକନୃତ୍ୟ କାର୍ଯ୍ୟକ୍ରମ କରିବାକୁ ସୁଯୋଗ ସୃଷ୍ଟି କରିବା ଇତ୍ୟାଦି ଦାବି ଉପରେ ସରକାର ଏବଂ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ସଶକ୍ତିକରଣ ପାଇଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର କଳାକାରଙ୍କୁ ନେଇ 2 ଦିନ ପାରମ୍ପରିକ ଲୋକ ସାଂସ୍କୃତିକ ସଂଘ ଟିକାବାଲି ନାମକ ଏକ ଅନୁଷ୍ଠାନ ସଂଗଠନ କରାଯାଇ ତାହାର ପରିଚାଳନା କମିଟି ଚୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।